ଇଏ ହେଉଛି ମ୍ୟାଡ଼ାମଙ୍କର ଟିଫିନ୍, ଆଜିର ଟିଫିନ୍। ଦେଖିବା ଆଜି ଖାଉଛନ୍ତି କି ନାହିଁ। ତାକୁ ଜୁଆର ହେଇକି ଖାଉଛ? କୁଆଡ଼େ ନେଇକି ଆସିଛୁ ତାକୁ? କୁଆଡ଼େ ନେଇକି ଆସିଛୁ ତାକୁ? ଶୋଇଦେବୁ?
ହଁ, ମୁଁ ଯାଉଛି ସ୍କୁଲ ନା। ହଁ, ସେଇଥିପାଇଁ ଯଦି ୟାକୁ ଆମେ ମାରିଥିବ ଗାଲା ତ ତମକୁ ଆସିକି ଛାଡ଼ିବୁନି।
ଏମିତିଆ ଭୁକୁଛି ଗୋଟେ, କେମିତିଆ ଗୋଟେ ଭୁକୁନି ଗୋଟେ, ଉପରକୁ ମୁହଁ କରି ଭୁକୁନି କେମିତି ଗୋଟେ?
ସେଇ କୁକୁର ତା ଗୋଡ ଛୋଟା ହେଇଯାଇଛି।
ଆଉ ଗୋଡ଼ ଛୋଟା ହେଇଛି, ଦେଖିଛୁ?
ମନ ଇଚ୍ଛା ଯାହା ଭାବୁଛି ସେ ଯାଇ ଚାଲି ପାରୁନି ସେ।
ଆଉ ଦେଖିଛୁ ତାକୁ? ରାତି ଅନିଦ୍ରା ହେଇକି ମୋବାଇଲ ଦେଖୁଛି। ରାତି 3ଟା ପର୍ଯ୍ୟନ୍ତ ମୋବାଇଲ ଦେଖିଲେ ମୁଣ୍ଡ ବିନ୍ଧିବନି?
ଆଉ ବାବୁ ତ ବଢିଆ କରିଛନ୍ତି।
ହଁ, ଭଲ ହେଇଛି। ଆଉ ପୁଣି ବିନା ପିଆଜ ରସୁଣ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି ସକାଳ 7ଟା। ତ ମୋତେ ହେୟାର କମ୍ କରିବା ପାଇଁ ଟାଇମ୍ ନାହିଁ। ମୁଁ ଖାଲି କ୍ଲିପ୍ ଲଗେଇ ଦେଇଛି, ଆଗତୁରିଆ କ୍ଲିପ୍ ଲଗେଇ ଖାଲି ଏଇଠି ଯେଉଁ ଏଇଟା ଟିକେ ଖରାପ ଦେଖାଯାଏ ନା ନ କୁଣ୍ଡେଇଲେ, ଲାଷ୍ଟ ଆଡ଼କୁ, ଲାଷ୍ଟ ପାର୍ଟ ଆଡ଼କୁ ଚୁଟିର, ତ ସେଇଟାକୁ ହିଁ ଖାଲି କୁଣ୍ଡେଇ ଦେଲି। ଆଉ ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆପଣମାନେ ବି ଖୁସି ହେବେ, ଏଣ୍ଟରଟେନ୍ ହେବେ ନିହାତି। ଆଉ ସେଇଟା ହେଉଛି ଆଜି ଜଣେ ନୂଆ ଲୋକ ରୋଷେଇ କରୁଛନ୍ତି। ମୁଁ ରେଡ଼ି ହେଇଗଲି। ଆଉ ସକାଳୁ ସକାଳୁ ଆଜି ବହୁତ ଖୁସିରେ ସାର୍ ଆମର ତିଆରି କରୁଛନ୍ତି ଝିଅ ଲାଗି ଟିଫିନ୍। ସରି, କହିଦେଲି କିଏ ତିଆରି କରୁଛନ୍ତି। ହଉ, ଚଳିବ। ତ କ'ଣ ବି କରୁଛନ୍ତି ଆଇଟମ୍ ବି ଆପଣମାନଙ୍କୁ କହିଦେଉଛି, କାହିଁକିନା ମୁଁ ବେଶୀ ଏକ୍ସାଇଟେଡ଼ ଅଛି ଜଲ୍ଦି ଜଲ୍ଦି କଥା ସାରିକି ସେପଟେ ଦେଖିବା ପାଇଁ କ'ଣ କରୁଛନ୍ତି ବୋଲି। ଅଲରେଡ଼ି କଟାକଟି କରି ରଖିଦେଲେଣି, ମୁଁ ଖାଲି ଗଲେ ଦେଖେଇବି କେମିତି କ'ଣ ବନଉଛନ୍ତି। ଆଉ ସେଇଟା ବି ହେଉଛି ଚାଉମିନ ହେଉଛି, ଆଇଟମ୍ ନେମ୍ କହିଦେଲି ଚାଉମିନ। ଆଉ ଝିଅର ଟିଫିନ୍ ପାଇଁ, ଆଉ ସେଇଟା ପୁଣି ବିନା ପିଆଜ ରସୁଣରେ। ତ ଯେଉଁମାନେ ଯଦି ଭଲ ଲାଗିଲା, ଯେଉଁମାନେ ବିନା ପିଆଜ ରସୁଣ ଖାଉନାହାନ୍ତି, ସେମାନଙ୍କର ନିହାତି କାମରେ ଲାଗିବ। ଆଉ ମୋତେ ତ ବିନା ପିଆଜ ରସୁଣ ଏତେ କିଛି ଭଲ ଲାଗେନି। ଭଲ ଲାଗେ ବେଳେବେଳେ ଭଲ ଲାଗେ, ବଟ୍ ସବୁବେଳେ ଖାଇବାକୁ ଭଲ ଲାଗେନି। ତ ହଉ, ମାନେ ନନଭେଜ୍ ଏତେ ପସନ୍ଦ ନୁହଁ ମୋତେ, ବଟ୍ ବିନା ପିଆଜ ରସୁଣରେ ମୋତେ ଖାଇବା ମୋର ଯାଏନି। ମାନେ ଭେଜ୍, ମାନେ ବିନା ପିଆଜ ରସୁଣ ତରକାରୀ ଆଇଟମ୍ ହେଲେ ମୋତେ ଭଲ ଲାଗେନି। ତ ହଉ, ମୁଁ ଯାଏ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରୁଛନ୍ତି, କ'ଣ କ'ଣ କଟାକଟି କରି ରଖିଛନ୍ତି, କେମିତି କ'ଣ କରୁଛନ୍ତି। ମାନେ ଆପଣମାନଙ୍କଠୁ ବେଶୀ ଏକ୍ସାଇଟେଡ଼ ମୁଁ ଅଛି ଦେଖିବା ପାଇଁ। କ'ଣ ଛାଣିକି ରଖିଦେଇଛ?
ମସରୁମ୍ ଆଉ ପନିର।
ଅଦା ଟିକେ ଛେଚିକି ପକେଇବ କି?
ନା, ଫ୍ଲେଭରଟା ପୁରା ଇଏ ହେଇଯିବ ଅଦା ଅଦା।
ଖରାପ ହେଇଯିବ। ଆଉ ବିନା ପିଆଜ ରସୁଣ କେମିତି ହେବ ଯେ?
ଚପ୍ସ ଦେଇଦେବ।
ହଉ ଦିଅ, ଦେଖିବା କେମିତି କରୁଛ ଆଜି।
ତ ଚଳିବ, ଖାଇ ହେଇଯିବ, କ'ଣ ସେମିତି।
ଏଇଥିରେ ଟିକେ ତେଲ ପକେଇଛ ତ?
ହୁଁ, ଇଏ ହେଇସାରି ତେଲ ପଡ଼ିକିରି ଥଣ୍ଡା କରାହଉଛି।
ହଁ, ଏ କ'ଣ କ'ଣ ଚାଉମିନ ପାଇଁ ନେଇଛ?
ମୁଁ ନେଇଛି କ୍ୟାବେଜ, କୋବି, ଗାଜର ଆଉ କ୍ୟାପ୍ସିକମ୍, ମଟର ଆଉ ଧନିଆ, ଲଙ୍କା।
ଇଏ ହେଲା ଆମର ପଡ଼ିବ ପରିବା ଯେତିକି କଟା ହେଇଛି ଚାଉମିନରେ। ଏଠି ଚାଉମିନ, ପନିର ଆଉ ମସରୁମ୍ ଏଇଟା ଛଣା ହେଇକି ରଖାହେଇଛି। ସେ ପରିବା ଗୁଡ଼ା ଭଜା ହେବ। କ'ଣ କରିବ? ଅଦା
ଅଦା କହିଲେ ବା ଟିକେ।
ପକେଇବ ତ?
ନାହିଁ, ରସୁଣ।
ହଁ, ବିନା ପିଆଜ ରସୁଣ ତ ଅଦାଟା ପଡ଼ିଲେ ଟିକେ। ଏଇ ତେଲ ସେତିକି ସେତିକି ଟିକେ ସେତିକି ସେତିକି, ହଁ, ତାକୁ ଟିକେ ଗୁଣ୍ଡ କରିକି ପକେଇଦିଅ। ଲଙ୍କା ପକେଇଦେଲ? ଲଙ୍କା ପକାନ୍ତୁ, ବାସ୍।
ଫ୍ଲେଭର ରହିବନି।
ଚାଉମିନ ଭିତରେ ମିଶିଯିବ ଲଙ୍କା, ଖାଇପାରିବେନି ସବୁ।
କାଢ଼ିଦେବ।
ଚାଉମିନଟା ଫାର୍ଷ୍ଟ ଟାଇମ୍ କରୁଛି ବହୁତ ଦିନ ପରେ। ମାନେ ଫାର୍ଷ୍ଟ ଟାଇମ୍ ମାନେ ବହୁତ ଦିନ ପରେ।
ନା, କେବେ କରିନତ ଚାଉମିନ?
ଆଗରୁ ଥରେ
ଆଗରୁ ମାନେ କେବେ?
ବାହାଘର ପୂର୍ବରୁ କି ବାହାଘର ପରେ କି।
ବାହାଘର ପରେ ହେଇନି?
କରି ପାଉଡର।
ବିନା ପିଆଜ ରସୁଣ ବୋଲି ଏତେ ଏତେ ଜିନିଷ ପକା ହଉଛି ନା?
ନହେଲେ ପିଆଜ ମାରି, ଅଣ୍ଡା ମାରି। ସେଟା ସ୍କୁଲ ନବ ତ। ଝିଅ।
ଇଏ ହେଉଛି ମ୍ୟାଡ଼ାମଙ୍କର ଟିଫିନ୍, ଆଜିର ଟିଫିନ୍। ଦେଖିବା ଆଜି ଖାଉଛନ୍ତି କି ନାହିଁ।
ୟାକୁ ଦରକାର।
ଖାଇବ? ହଉ।
କଣ ରଖିଦେଇଛ? ସସ୍।
ପରିବା ସିଝିଗଲା ପରେ ଏଥିରେ ପକାଯିବ।
ଚାଉମିନ ଆଉ
ଏଇଟାକୁ ଗୋଟେ ପ୍ଲେଟ୍ରେ, ଏଥିରେ ଟିକେ ତେଲ ମାରିଦିଅ। ଆଣ ଏ ତେଲ, ଏଥିରୁ ରଖିଦେବା ଅଧା ହେଲା। ଏଇ ପଡ଼ିଲା ଲୁଣ, ସସ୍।
ସଲ୍ଟ।
ଏପଟେ ମୁଁ କ୍ଷୀର ବସେଇଦିଏ, ଚା ହବ।
ଠିକ୍ ଠାକ୍ ଅଛି ତ କଲର ନା?
ହୁଁ, କଲର ଠିକ୍ ଠାକ୍ ଅଛି, କିନ୍ତୁ ଚାଉମିନ ଅଧା ପକେଇବ, ସବୁ ପୁରା ପକେଇବନି।
ହେଇଗଲାଣି, ପକେଇଦବା।
ପରିବା ହେଇଗଲାଣି?
ପୁରା ତ ହେଇଯାଇଛି।
ସିଝିଲାଣି ଟିକେ ଟିକେ?
ହଁ।
ଗୋଟେ ପାଟିରେ ପକେଇ ଦେଖୁନ। ହେଇଗଲାଣି?
କ୍ୟାପ୍ସିକମ୍ ହେଇଗଲାଣି।
ଇଏ ପଡ଼ିଗଲା ଚାଉମିନ।
ସୋୟା ସସ୍।
ଏବେ ହବ ଗୋଳେଇବା। ସୋୟା ସସ୍ ଟିକେ, ଚିଲି ସସ୍ ଆଉ ସେତିକି ସେତିକି ଥାଉ। ଚିଲି ସସ୍ ଅଛି, ପାଉଚ୍ ଅଛି, ଆଉ ସେୟା ପକେଇଦେବ ଦୁଇଟା।
ଇଏରେ ଅଛି।
ଆରଟା ଯେଉଁ ଏଇଟା ଖରାପ ହେଇଯାଇଛି ବୋଧେ।
ହଁ, ଏଇଟା ଅଛି, ପାଉଚ୍ ଅଛି।
ନାହିଁ ତ, ଫପଡ଼ା ହେଇଯାଇଛି ଟୋଟାଲି ନାହିଁ। ଏଇଟା ପଡ଼ିଲା ଟମାଟୋ ସସ୍।
ଚିଲି ଗୋଟିଏ ପକଉଛି, ନହେଲେ ତାଙ୍କ ରାଗ ହେଇଯିବ।
ହଁ, ଗୋଟେ ଯାହା ପାଇଁ ହେଉଛି ଆଉ ସେ ଖାଇପାରିବେନି।
ଚିଲି କାମ ନା।
ସକାଳୁ ସକାଳୁ ଏତେ ପରିଶ୍ରମ କରାହେଉଛି।
କର୍ନ ନଥିଲା ନା, କର୍ନ ଥିଲେ ଆଉ ଭଲ ଲାଗିଥାନ୍ତା।
କର୍ନ ଟିକେ ଛାଣିକି ପକେଇଥିଲି, ଭଲ ଲାଗିଥାନ୍ତା।
ଗ୍ରୀନ୍ ମଟର ପକେଇଲେ।
ହେଇଗଲା ତ, ବନ୍ଦ କରିଦଉନୁ। ଚାଉମିନ ହେଇଗଲା ରେଡ଼ି। ଲୁକ୍ସ ତ ବହୁତ ସୁନ୍ଦର ଅଛି। ଲୁକ୍ସ ତ ବହୁତ ସୁନ୍ଦର ଅଛି।
ଲୁକ୍।
ତାକୁ ଜୁଆର ହେଇକି ଖାଉଛ? ଭଲ ଅଛି, ଟେଷ୍ଟ ଭଲ ଅଛି।
ଦେଖ ନା।
ନା, ମୁଁ ଖାଇବିନି ଏବେ, ମୁଁ ଖାଇଲା ବେଳେ ଖାଇବି। ଭଲ ଅଛି ତ? ବାସ୍। ତାହେଲେ ଚାଉମିନ ସବୁବେଳେ ତମେ ବନେଇବ ଆଉ ଏଇ ଯେଉଁ ଅଧା ରହିଲା ବନେଇବ ଆଉ।
ଅଣ୍ଡାଟା ହେଇଥିଲା ଆହୁରି ଇଜି ମାନେ ନା କି?
ହଁ, ଏଇଟା ବନେଇଦେବ। ସେଇଟା ସିନା ଝିଅ ନେବ, ଏଇଟା ଆମର ବନା ହେଇଯିବ। ସନ୍ଧ୍ୟାବେଳେ ବନେଇଦେବା ଆକୁ। ହବନି? ରଖିଦେଇକି ବନେଇଲେ।
ଆଉ ଗୋଟେ ପ୍ୟାକେଟ୍ ଅଛି।
ଟିଫିନ୍, ଆଜି ଟିଫିନ୍ ଚାଉମିନ।
ଆଜି ଟିଫିନ୍ ଚାଉମିନ ମୋ ବାବାର। ବାବା ଉଠିକି ଆଜି କରିଛି। କାଖି କରିଦେବେ ଆଜି, କାଖି କରିଦେବେ। ସେ ଥାଉ।
ଏଠି।
ହଁ, ସେ ଉଠିକି ତମେ ଯେମିତି ବୁଲୁଛ, ସିଏ ବି ବୁଲୁଛି ଶୋଇ ଶୋଇକି।
ତାକୁ ଧରିକି ଶୋଇଥିଲୁ?
ହଁ, ତାକୁ ଘୋରେଇକି ଶୋଇଥିଲା କୋଳରେ ରଖିକିରି। ସେ ବୁଲି ଯାଇଛି କାଲି ରାତିରେ ଉଠିକି ତମ ଭଳିଆ। ତମେ ଯେମିତି ମୋ
ସେପଟେ, ଇଏ ଏପଟେ।
ନା, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ମାମୁନୁ।
Good morning.
ତାପରେ?
କେମିତି ଅଛନ୍ତି? ଆମେ ଭଲ ଅଛୁ, ମୁଁ ସ୍କୁଲ ଯାଉଛି।
ଏଇଟାରେ ବହୁତ ଧରିବ ଦେଖ, ସେ ଲାଗୁ ସେମିତି ଏକା ଜିନିଷ ସେ ଫୁଲ୍ କରିଦେବ ଟିକେ ଚାପି ଚୁପି। ଏଇଟାରେ ବହୁତ ଧରିବ। ଛୋଟ ପିଲା କେତେ ଖାଇବେ?
ଏଥିରେ ଫଏଲ୍ ଦବ କି ଦରକାର ନାହିଁ?
ନା, ଫଏଲ୍ ଦରକାର ନାହିଁ, ସ୍ପୁନ୍ ଦରକାର।
ହଁ, ୟୁଜ୍ ଆଣ୍ଡ
ହୁଁ, ୟୁଜ୍ ଆଣ୍ଡ ଥ୍ରୋ ସ୍ପୁନ୍ ଦରକାର। ଆ ଜଲ୍ଦି ଆ, ଲେଟ୍ ହେଲା।
ଘଡ଼ି ହେଲା, ଆସିଲା, ମୁଁ ତତେ ସବୁ ଖୋଲିଦେଇକି ୱାଇପରରେ ପୋଛିଦେବି।
ୱାଇପରରେ ପୋଛିଦେବୁ?
ହଁ, ହେଇ ସାଇପରିଲା।
ହଉ।
Bye bye bye.
ଚାଲ ଚାଲ ଏଠି।
ନାଇଁ, ଯିବନି ତମେ।
ମୁଁ ଯାଉନି ତା ପାଖକୁ, ଚାଲ। ଦେଖ କେମିତି ହଉଛି ବୁଢ଼ା, ବୁଢ଼ା ଶୋଇଛି। ଝିଅ ପଳେଇଲି, ଦିଦି ପଳେଇଲାଣି ସ୍କୁଲ, ତୁ ଶୋଇଥା ହେଲା, ପାଟିରେ ପୁରେଇକି ଗୋଟେ କୁନି ଛୁଆ ହେଇଯାଉଛୁ ଆଉ। କିନ୍ତୁ ଚାଲିଲାନି ଆଉ। ଏଇଟା, ଏଇ ଡ୍ରେସଟା ବି କିଏ ପିନ୍ଧିବ? ହୁଁ ପୁଅ, ଏଇଟାରେ କ'ଣ ହେଇଛି କିରେ ପୁଅ?
କିଛି।
ଏ ଡ୍ରେସଟାରେ କ'ଣ ହେଇଛି? ଏମାନେ ସବୁ କିଏ?
Yellow colour dress.
Yellow colour dinosaur. ଆଉ ଏଇଟା ସେଟା କୋଉ କଲର୍? ସେଟା ହ୍ୱାଇଟ୍ କଲର୍ ଜାଣିନୁ?
ନା।
ଆଉ କ'ଣ ଜାଣିଛୁ?
ଏସବୁ।
କେତେଟା ଡାଇନୋସର ଅଛି ସାର୍ଟରେ ଗଣିଲୁ?
ବହୁତ ସାରା।
କେତେ ଗଣିଲୁ ଟିକେ?
1, 2, 3, 4, 5, 6, 7, 8, 10.
ହେଇଗଲା। ଆ ଟିକେ କଳା ଲଗେଇବୁ, ଆ କଳା ଲଗେଇବୁ। ଗୋଡ଼ ଗୋଡ଼ ସେମିତି ପକାନ୍ତିନି, ବ୍ୟାଡ୍ ମ୍ୟାନର୍। ଗୋଡ଼ ସିଧା କର, ଗୋଡ଼ ସିଧା କର, ଏପଟୁ ଗୋଡ଼ କର। ହଁ, କହିଲୁ ଟିକେ କୁକୁ କଜଳ।
ନା।
ହଁ, କହ।
ନା।
ହଉ, ଗୁଡ୍ ମ୍ୟାନର୍, କହ କହ। କୁକୁ କଜଳ ଗାଇଲୁ ଟିକେ। ବଡ଼ ପାଟିରେ କୁକୁ କଜଳ। ହଁ, ଧନକୁ ନ ଲାଗୁ ନଜର। ହଁ, ଯିଏ ଦବ ନଜର, ତାପରେ ପଡ଼ିଯାଉ ବଜର। ଆଉ ଟିକେ ବଡ଼ ପାଟିରେ ଗାଉନୁ, ଆଉ ସବୁ କଥା ପାଟି ଖୋଲି ଯାଉଛି ତୋର। ରଡ଼ି ଯେତେବେଳେ ପକଉଛୁ ପାଟିରେ ବ୍ରହ୍ମାଣ୍ଡ କମ୍ପଉଛୁ। ହଁ, ଆଉ ଗୋଟେ କଥା ପଚାରିଲେ ତୋ ପାଟିରେ କଥା ବାହାରୁନି। କାହିଁ ଫୁଟେଇ ଦେବୁ? ଚାଲ, ବାଏ ବାଏ କରି ଚାଲ ଟ୍ୟୁସନ୍। ଏ କ'ଣ ବାଛୁଛୁ କି? ଗୋଟା ଗୋଟା କି? ଆଜି ଆମର ହେବ କୋଳଥ ଡାଲି ତରକାରୀ। କ'ଣ ହେବ ତରକାରୀ? କୋଳଥ ଡାଲି ତରକାରୀ ନୁହଁ, କୋଳଥ ଡାଲି। ହଁ, ଆମ୍ବୁଲ ପଡ଼ିକି କୋଳଥ ଡାଲି ହେବ ଆମର। ଆଉ କ'ଣ ହେବ? ଆଉ ପରିବା କିଛି ନାହିଁ, କ'ଣ କରିବା? ଛତୁ ଅଛି, ଛତୁ ଭାଜିଦେବା ହେଲା, ମାନେ ଆଳୁ ନ ପକେଇକି ଛତୁ ଭଜା। ଏଇ ଯେଉଁ ଝିଅର ଯେଉଁ ଚାଉମିନ ପାଇଁ ଆସିଥିଲା ତ ଛତୁ, ସେଇଟା ଅଛି। ହଁ, ଆମର ଦରକାର ନାହିଁ ଯେ ଛୁଆଙ୍କର ଦରକାର। ହଁ, ହଉ, ସେଇଟା କରିଦେବା। ହଁ, କ'ଣ?
ଡାକ୍ତର ପାଖକୁ ଦିନଟେ ଯିବି, ଦେହ ମୁଣ୍ଡ କାହିଁକି
ଯାଉନ ତମେ ତ ମୁଁ ସେଦିନରୁ କହୁଛି ଯାଇକି ଦେଖେଇକି ଆସ ଡାକ୍ତର, କ'ଣ ହେଉଛି। ଇଞ୍ଜେକ୍ସନ୍ କାହିଁ ଦେବ? ଆଗେ ଦେଖିବ ନା କ'ଣ ହେଇଯିବ, ଇଞ୍ଜେକ୍ସନ୍ ଦେଇ ପକେଇବ ଆଗେ। ଆଗେ ଡକ୍ଟର ଦେଖିବ, ପଚାରିବ କ'ଣ ହେଇଛି। ତମେ ତ ଭଲ ରହୁଛ, ମଝିରେ ମଝିରେ ଏମିତି କୁନ୍ଥଉଛ, ମୁଣ୍ଡ ବିନ୍ଧୁଛି, କାନ ବିନ୍ଧୁଛି କହିକି।
ମୁଣ୍ଡ ତ କଣ ହଉଛି?
ହଁ, ମୋବାଇଲ ଦେଖୁଛ ବୋଲି ମୁଣ୍ଡ ହଉଛି। କେତେ ସମୟ ରାତି ମୋବାଇଲ?
ଦେଖୁନି ତ।
ସେଦିନ ମତେ କହୁଥିଲ ମୋବାଇଲ ଦେଖୁଛୁ ରାତି ସାରା।
ଦେଖୁଥିଲି, ଆଉ ଦେଖୁନି। ମୁଣ୍ଡ କଣ ହେଲା, ଏଇ ଉପରଟା କଣ ହଉଛି ମୋର, ଖାଲି ଆଉ କହିବୁନି।
ତେଲ ଫେଲ ମୁଣ୍ଡରେ ଲଗାଅ, ତେଲ ଲଗାଅ, ଆଉ ମୋବାଇଲ ଦେଖିବା ବନ୍ଦ କର ଟିକେ। ବନ୍ଦ କଲେ ହବ, ମୁଣ୍ଡ ବିନ୍ଧିବନି। ମୋର ତ ମୁଣ୍ଡ ବିନ୍ଧୁଛି, କାହିଁକିନା ମୁଁ ତ ମୋବାଇଲ ଦେଖୁଛି, ମୁଁ ଦେଖିବାକୁ ବାଧ୍ୟ। ମୁଁ ଦେଖୁ, ତମେ ରାତି ଅନିଦ୍ରା ହେଇକି ମୋବାଇଲ ଦେଖୁଛି, ରାତି 3ଟା ପର୍ଯ୍ୟନ୍ତ ମୋବାଇଲ ଦେଖିଲେ ମୁଣ୍ଡ ବିନ୍ଧିବନି? ଆଉ ସବୁବେଳେ ପାଟି ବକର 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 ହେଲେ ମୁଣ୍ଡ ବିନ୍ଧିବ? ଆଉ ମୁଣ୍ଡ ବିନ୍ଧିବନି ଜଣଙ୍କର? ଆଉ ଜାଣି ଶୁଣି ମୁଣ୍ଡ ବିନ୍ଧାଟା ସୃଷ୍ଟି କରୁଛି କି? ଗପୁଛ ଟି? ହଁ ବା, 24 ଘଣ୍ଟା ପାଟି କଲେ ବି ବଜର ବଜର ହେଲେ ମୁଣ୍ଡ ବିନ୍ଧିବ। ହଉ, ଛତୁ ନେଇ ଆସି, ଛତୁ ଯୋଉ ଝିଅର ଚାଉମିନ ହେବା ପାଇଁ ଛତୁ ଆସିଥିଲା, ସେ ଛତୁ ଭଜା ହବ।
ଚାଉମିନ ନେଲେ ନା କଣ?
ନା, ଚାଉମିନ ଘରେ ତିଆରି ହେଇଥିଲା। ଆଉ ଟିକିଏ ସରିଗଲାଣି, ଆଉ ଟିକିଏ ଅଛି, ତମକୁ ଦେଇଦେବି, ଟିକେ ଚାଖି ଦିଅ। ତମର ଅଧା ମୋର ଅଧା ଖାଇଦିଅ, ମୁଁ ଭୁଲି ଯାଇଛି।
ତିଆରି କଲେ?
ହଁ, ମୁଁ ବି ତିଆରି କରିନି, ବାବୁ ତିଆରି କରିଛନ୍ତି।
ନିଜେ ନେବେ ବୋଲି ତିଆରି କଲେ କି?
ଝିଅ ଟିଫିନ ନେବା ପାଇଁ। ଆଉ ଏତିକି ଥିଲା, ମୁଁ ମୋର ନେଇ ଆସିଲି।
ଆଉ ସ୍କୁଲରେ କଣ କରିବାକୁ?
ଇଏ ଦେଲ, ପ୍ଲେଟ୍ ଦିଅ, ମୁଁ କାଢ଼ି ଦେଇଦିଏ। ମୁଁ ଗରମ କରି ନେଇଥିଲି, ମୁଁ ଭୁଲି ଯାଇଛି ଖାଇବାକୁ, ଥୋଇ ଦେଇଥିଲି। ଚାଖିକି କହିବ କେମିତି ହେଇଛି ହେଲା।
ବାବୁ ତ ବଢ଼ିଆ କରିଛନ୍ତି।
ହଁ, ଭଲ ହେଇଛି। ଆଉ ପୁଣି ବିନା ପିଆଜ ରସୁଣ।
ଭଲ ଲାଗୁଛି ତ?
ପିଆଜ ରସୁଣ ପଡ଼ିନି। ଆଉ ଭଲ ଲାଗୁଛି। ଆଉ ଅଛି ଟିଫିନରେ ଫ୍ରିଜରେ, ତାକୁ ତମେ କରିବ ସନ୍ଧ୍ୟାବେଳେ ଆଇଲେ, ହେଲା? ପିଆଜ ପକେଇକି କରିବ। ଆଉ ମୁଁ କହିଦେବି କେମିତି ହେବ, ତମେ କରିବ, ହେଲା? ହଉ।
ଏ ସିଝା ଚାଉମିନ?
ସିଝା ହେଇକି ରଖା ହେଇଛି। ହଁ, ଅଧିକା ହେଇଗଲା ତ ହେଇନି, ଯେତିକି ଦରକାର ସେତିକି ହେଲା, ଆଉ ଥୁଆ ହେଇଛି ଅଧା, ଅଧାରୁ କମ୍ ଅଛି, ଆଉ ତାକୁ କରିବ ଆଉ।
ମୁଁ ସେଇ ଯୋଗୁରୁ କହୁଛି, ଆଜି କ'ଣ ସକାଳୁ ସକାଳୁ ଚାଉମିନ କରିଛନ୍ତି, କ'ଣ ପଡ଼ିଛି।
ହଉ, ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିଦିଅ। କ'ଣ କରୁଛୁ କିରେ? ଆଜି କ'ଣ ସକାଳେ ଆଜି ନାହିଁ ଅଫିସ୍ କାମ ନାହିଁ ନା ଯାଇ କରିବ? କରେଣ୍ଟ ପଳେଇଛି। ତାପରେ କେତେ ବାଟ ଗଲା କାମ?
ମତେ ଶୁଭିଲା ସାନ ମା ପାଟି।
ସାନ ମା ପାଟି ବେଳେ। ଏଇଟା ଛତୁ ପାଇଁ କରୁଛ? ଭଲ ଚିପୁଡ଼ି ଦେଲଟି। ହଳଦୀ ପାଣି ପକେଇଥିଲ? ଭାତ ହେଇଗଲାଣି, ଭାତ ହେଇଗଲାଣି। ଆଳୁ ଭାଜିବ ତ? ଆଳୁ ଆଉ କ'ଣ? ଏଇଟା ଭାଜି ସାରିଲାଣି? କ'ଣ ଏଟା ମ ମାଟି ଆଳୁ। ଏତିକି ହେଲା ଟୋଟାଲ? ଗୋଟେ ସରିଗଲା, ଗୋଟେ କଦଳୀ। ହଁ, ଆଉ ଡାଲି ହେଇନି ନା? କୋଳଥ ଡାଲି। ହଁ, ତିନିଟା ହୁଇସିଲ୍ ଦେଇଛି। ଆଉ ହୁଇସିଲ୍ ଦେବ। ସିମ୍ କରିଦିଅ ଟିକେ, ସିମ୍ କରିଦିଅ, ସିଝିବ। ପକେଇ ଦଉନ ଛତୁ ଏବେ, ପିଆଜ ପୁରା ପୋଡ଼ିଗଲେ କ'ଣ ପକେଇଦିଅ। ସେଥିରେ ହବ ସେ ପକା। ଲୁଣ ହଳଦୀ ପକେଇଦେବେ। ଏଇ କୁକୁରଟା ସବୁବେଳେ ଏମିତି କାନ୍ଦିଲା ବେଳେ ଭୁକୁଛି। ବାହାରେ ସେ ଗୋଟେ ମରିବ। ମୋତେ ଭାରି ଡର ମାଡ଼େ ଏମିତି କୁକୁର ଉପରକୁ ମୁହଁ କରିକି ଭୁକିଲେ। ହଁ, ସମସ୍ତେ କହନ୍ତି। ମୋର ମୁଣ୍ଡଟା ବିନ୍ଧୁଛି, ମୁଁ କରିପାରିବିନି।
ପାତ୍ରପଡ଼ାରେ ଯୋଉ କୁକୁର ଭୁକିଲା ଏମିତି ନାଗି ଯାଇକି 3-4 ଦିନ ଭୁକିଲା ହେଲା। 4 ଦିନ 5 ଦିନ ମୁହଁ କରି କାନ୍ଦିଲେ।
ଭଲ। ଏଇ କୁକୁର ଭୁକୁଛି, ଭୁକିଲେ ଖରାପ? କୁକୁର ଯୋଉ ଭୁକୁଛି।
ହଁ, କିଛି ଖରାପ ନୁହଁ।
କିଛି ଖରାପ ନୁହଁ?
ସେ ଯିବ ଭୁକିଗଲା।
ଆଁ?
ସେ ଯିବ ହେଇଛି ଭୁକିଗଲା।
ଏମିତିଆ ଭୁକୁଛି ଗୋଟେ, କେମିତିଆ ଗୋଟେ ଭୁକୁନି, ଗୋଟେ ଉପରକୁ ମୁହଁ କରି ଭୁକୁନି କେମିତି ଗୋଟେ?
ସେଇ କୁକୁର ତା ଗୋଡ ଛୋଟା ହେଇଯାଇଛି।
ଆଉ ଗୋଡ଼ ଛୋଟା ହେଇଛି, ଦେଖିଛୁ?
ମନ ଇଚ୍ଛା ଯାହା ଭାବୁଛି ସେ ଯାଇ କଥା ଚାଲି ପାରୁନି ସେ।
ଆଉ ଦେଖିଛୁ ତାକୁ?
ଆଉ
ଓହୋ, ସେଥିପାଇଁ ସେ ଭୁକୁଛି ଆଉ।
ଗୋଡ ଛୋଟା ହେଇ ଚାଲି ପାରୁନି ସେ।
ଓହୋ, ଆଉ ସେଥିପାଇଁ ଭୁକୁଛି। ତମେ ଦେଖିନ?
ହଁ, ମୁଁ ଦେଖିଛି ଗୋଟେ ଛୋଟ ପୁଅର ମୋର ସେଦିନ ଦେଖିଥିଲୁ ଆଇଲା।
ଆଉ କହୁଛ ଭୁକୁଛି। ହଁ, ତାହେଲେ ସେ କଷ୍ଟ ହଉଛି, ଭୁକୁଛି। ସେ 4-5 ଦିନ ହେଲା ଭୁକୁଛି ନା କଣ୍ଟିନ୍ୟୁଅସ୍?
ତା ଗୋଡ ଛୋଟା ହେଇ 2-3 ଦିନ ହେଇଗଲାଣି।
ଛୋଟ ହେଇଛି। ଓହୋ।
ବୁତୁରି ହେଇ ହେଇଯାଉଛି।
ଆଉ ସେଥିପାଇଁ ତାକୁ କଷ୍ଟ ହଉଛି, ଭୁକୁଛି ସେ। ତାକୁ ସ୍ପ୍ରେ ଫ୍ରେ କ'ଣ କରିଦେଲେ ହନ୍ତା ଦେଖିକି ତାକୁ। ସ୍ପ୍ରେ ଫ୍ରେ କ'ଣ କରିଦେଲେ ହନ୍ତା ଦେଖିକି ତାକୁ। ସ୍ପ୍ରେ ଫ୍ରେ କ'ଣ ସେଇଟା କାମୁଡ଼ି କୁମୁଡ଼ି ପକେଇବ ଯଦି।
ନାଇଁ ମ, ତାକୁ ସେ ତାକୁ ବିସ୍କୁଟ ଦିଏ।
କାମୁଡ଼େନି? ତାହେଲେ ପକେଇଦେଲେ ହବ ତାକୁ ସ୍ପ୍ରେ। ଗୋଡ଼ ଛୋଟା ହେଇଯାଇଛି ତାର?
ଆଗ ଗୋଡ଼।
ଓହୋ, ସେଇଟା ତାକୁ କଷ୍ଟ ହଉଛି, ଭୁକୁଛି। ଆଉ କୋଉଠି ସେ ତ ସେପଟ ଫ୍ଲାଟ୍ରେ?
ଏଇ ସାମ୍ନାରେ।
ଓହୋ,